ବାତ୍ୟା ଫୋନିର ତାଣ୍ଡବ ପରେ ରାଜଧାନୀବାସୀ ଏବେ ବ୍ରହ୍ମପୁର ସହର ମୁହାଁ। ଭୁବନେଶ୍ୱରରେ ବହୁଦିନ ଧରି ବିଦ୍ୟୁତ, ପାଣିର ସମସ୍ୟା ଦେଖାଦେବା ପରେ ବ୍ରହ୍ମପୁର ଅନେକ ଲଜ୍ରେ ରହୁଛନ୍ତି ରାଜଧାନୀବାସୀ। ଲାଇନ୍ ନଥିବାରୁ ଗରମ ଓ ଗୁଳୁଗୁଳିରେ ଛଟପଟ ରାଜଧାନୀ ବାସିନ୍ଦା ବ୍ରହ୍ମପୁର ଧାଉଁଛନ୍ତି। ସପରିବାର ବ୍ରହ୍ମପୁର ଆସି ସ୍ଥାନୀୟ ଲଜ୍ରେ ରହୁଛନ୍ତି। ତାରକା ହେଉ କି ସାଧାରଣ ଗେଷ୍ଟ ହାଉସ୍ ଅବା ଲଜ୍, ସବୁଠି ଗ୍ରାହକଙ୍କ ଖଚାଖଚ ଉପସ୍ଥିତି। ଫଳରେ ବ୍ରହ୍ମପୁର କୌଣସି ଲଜ୍ରେ ଆଉ ଜାଗା ଖାଲି ନାହିଁ। ରାଜଧାନୀରେ ବିଦ୍ୟୁତ ସେବା ସ୍ୱାଭାବିକ ନ ହେବା ଯାଏଁ ଏଭଳି ସ୍ଥିତି ଲାଗି ରହିବା ନିଶ୍ଚିତ।
ପାଣି ନାହିଁ, ବିଜୁଳି ନାହିଁ, ମୋବାଇଲରେ ନେଟୱାର୍କ ନାହିଁ, ଏଟିଏମ୍ରୁ ପଇସା ଉଠି ପାରୁନାହିଁ, ନଗଦ ଟଙ୍କାର ଘୋର ଅଭାବ, ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଛି। ଏଣୁକରି ମୌଳିକ ଆବଶ୍ୟକତା ପାଇବା ପାଇଁ ମଧ୍ୟ ଆମେ ଦୀର୍ଘ 2 ଦିନ ହେଲା ଷ୍ଟ୍ରଗଲ୍ କଲୁ। ତାପରେ ଅତିଷ୍ଠ ହୋଇ ବାଧ୍ୟ ହୋଇ ସପରିବାର ନେଇ ବ୍ରହ୍ମପୁର ଆସି ହୋଟେଲ ମୋତିରେ ରହୁଅଛୁ।
ପୁରୀ, ଭୁବନେଶ୍ୱର, କଟକରେ ଫନିର ବାତ୍ୟା ଯୋଗୁଁ ସବୁ ଲୋକ ଏପଟେ ପଳେଇ ଆସୁଛନ୍ତି। ଆଉ ରୁମ୍, ଲଜ୍ ସବୁ ପୁରା ପ୍ୟାକ୍। ପ୍ରାୟ ଅଧିକାଂଶ ଲୋକ ଆସିକିରି ଲଜିଂରେ ରହୁଛନ୍ତି। ସବୁ ଲଜିଂ ବ୍ରହ୍ମପୁର ଏବେ ପୁରା ପ୍ୟାକ୍ ଅଛି। ଆଉ କରେଣ୍ଟ, ପାଣି ସେପଟେ ଅସୁବିଧା, ଏପଟେ ସବୁ ଶସ୍ତାରେ ଭଲ ଜିନିଷ ମିଳୁଛି। ଲୋକ ଆସି ରହୁଛନ୍ତି, ମଜା କରୁଛନ୍ତି, ସେ ଖାଉଛନ୍ତି, ବୁଲୁଛନ୍ତି। ଆଉ ଯାଏ ସିଆଡ଼େ ପୁରା ପରିସ୍ଥିତି ଠିକ୍ ହେଇନି, ଏଇଠି ରହିବା।